ଫନି ବାତ୍ୟା ଚାଲିଯିବାକୁ 9 ମାସ ବିତିଗଲାଣି, ଏବେ ବି ତା'ର ପଦଚିହ୍ନ ତାଜା ହୋଇକି ରହିଛି। ଆମେ କହୁଛୁ ପୁରୀ ଜିଲ୍ଲା ଅନ୍ତର୍ଗତ ଅସ୍ତରଙ୍ଗ ବ୍ଲକର ତାଳଦା ଦ୍ୱୀପାଞ୍ଚଳରେ ଥିବା ଜଣେ ବିପନ୍ନ ପରିବାର ବାବାଜୀ ସ୍ୱାଇଁଙ୍କ କଥା।
10 ମାସ ତଳେ ଆସିଥିବା ଝଡ଼ ଫନି ସବୁକିଛି ଛାରଖାର କରି ଚାଲିଯିବା ପରେ ଅସହାୟ ବାବାଜୀ ସ୍ୱାଇଁଙ୍କ ପରିବାର। ଝଡ଼ ଯିବା ପରେ କିଛି ପରିବାର ସରକାରୀ ସହାୟତା ପାଇ ନୂଆ ଘର କରି ରହିଛନ୍ତି, କିନ୍ତୁ ଏବେ ବି ଅନେକ ପରିବାର ଅଛନ୍ତି ଯେଉଁମାନେ ସରକାରୀ ସହାୟତା ନ ପାଇ ଅନ୍ୟତ୍ର ଆଶ୍ରୟ ନେଇଛନ୍ତି। ଏଇ ଯେମିତି ପୁରୀ ଅସ୍ତରଙ୍ଗର ତାଳଦା ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି ବାବାଜୀ ସ୍ୱାଇଁଙ୍କ ନିରାଶ୍ରୟ ପରିବାର।
ଘର ଥିଲା, ପାଲ ପକେଇକି ଚଳୁଥିଲେ। ସେ ବାତ୍ୟାରେ ଭାଙ୍ଗିଗଲା ବେଳକୁ ଏଇ ରାଜୀବ ଗାନ୍ଧୀ ସେବାରେ ଅଛନ୍ତି। ଆଉ କେଉଁଠି ସାହାଯ୍ୟ ସୁଝି ନାହିଁ, ଆଉ କେହି ସାହାଯ୍ୟ କରୁନାହାନ୍ତି, ଆଉ କେହି ତ କହୁନାହାନ୍ତି ଗରିବ ବୋଲି କେହି ପଚାରୁନାହାନ୍ତି। ଆଉ ସେମିତି ସେ ମାଗି ଯାଚି ଚଳିବା କଥା ଚଳୁଛନ୍ତି। ଆଉ ଘର ଟିକେ ଅନୁରୋଧ କରୁଛୁ, ଘର ଟିକେ ଆମକୁ ଟିକେ ଦିଅ।
ବାତ୍ୟା ବାସହରା ଅସହାୟ ଜୀବନ, ବିପନ୍ନଙ୍କ ସାହାରା ସେବା କେନ୍ଦ୍ର। ଝଡ଼ ତୋଫାନରେ ବାବାଜୀଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଭଙ୍ଗା ଘରେ ଏବେ ଅନାବନା ଗଛ ମାଡ଼ିଗଲାଣି, ଜନ୍ତୁଜୁନ୍ତା ବାସ କଲେଣି। ପର ଘରେ ମୂଲ ଲାଗି ଦିବ୍ୟାଙ୍ଗ ସ୍ତ୍ରୀ, ଝିଅ ଓ ନାତି ମୁହଁରେ ଦାନା ଗଣ୍ଡାଏ ଦେଉଥିବା ବାବାଜୀ ଘରକୁ ମରାମତି କରିବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ। ତେଣୁ ପିଲା ଛୁଆଙ୍କୁ ଧରି ଏମିତି ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ରହୁଛନ୍ତି ବାବାଜୀ। ଫନି ସହାୟତା କହିଲେ 50 କିଲୋ ଚାଉଳ ଓ 2000 ଟଙ୍କା ମିଳିଥିବା ବେଳେ ଘର ଖଣ୍ଡିଏ ପାଇଁ ବ୍ଲକ ଅଫିସକୁ ଧାଇଁ ଧାଇଁ ନୟାନ୍ତ ହୋଇଥିବା କୁହନ୍ତି ବିପନ୍ନ ବାବାଜୀ।
ଆଣ୍ଠେଇ ଆଣ୍ଠେଇ ଆସିକି ତାକୁ ରୋଗୀକି ଆଣିକିରି ବାତ୍ୟା ଘରେ ରହିଲି, ପାଲ ପକେଇଥିଲି, ପାଲ ଉଡ଼ିଗଲା। ଆଉ ତାପରେ କେହି ସାହାଯ୍ୟ ନାହିଁ। ଆଉ ରାଜୀବ ଗାନ୍ଧୀ ଘରେ ରହିଛି, ଆସ ନେଇ ଆଉ କିଛି ମୋର ଯକ୍ଷ୍ମା, ମୋ ସ୍ତ୍ରୀର ହେଉଛି ପାରାଲିସିସ୍।
ଫନି ବାତ୍ୟାରେ ଘର ଭାଙ୍ଗିଗଲା, ଲୋକ ମୋତେ ନେଇଗଲେ ବାତ୍ୟା ଘରକୁ। ବାତ୍ୟା ଘରେ ଯାଇ ରହିଛି 2 ଦିନ, କିଏ କୁଆଡ଼େ ପଳେଇଲେ, ମୋ ଦେହ ଖାଲି ପାଣି ହେଇଗଲା। ମୁଁ ହେଉଛି ପାରାଲିସିସ୍ ରୋଗୀ, ପାଣି ଯେଉଁଠୁ ହେଇଗଲା ତାକୁ ଆଣିକିରି ଏଠି ରଖିଲେ। ଚଳିବାକୁ କିଛି ନାହିଁ ବାପା, ସେମିତି ହୀନିଆ ଅବସ୍ଥା ହିଁ ଚଳୁଛି। ଆଉ କ'ଣ କରିବି, ଠେଲେ ଖାଉଛନ୍ତି, କିଛି ନାହିଁ। ଖାଲି 2000 ଟଙ୍କା ଚାଉଳ ବସ୍ତାଏ ସମସ୍ତଙ୍କୁ ମିଳିଥିଲା, ମୋତେ ମିଳିଥିଲା ପାଲଟା ମିଳିଥିଲା।
ଝଡ଼ରେ ନୀଡ଼ ଉଜୁଡ଼ିଗଲା, ହେଲେ ବ୍ଲକ ପ୍ରଶାସନ ପକ୍ଷରୁ ଘର ଖଣ୍ଡିଏ ମିଳିଲାନି କି ତହସିଲ ପକ୍ଷରୁ ତଦନ୍ତ ବି ହେଲା ନାହିଁ। 10 ମାସ ହେବ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଥିବା ଏହି ଅସହାୟ ପରିବାର ଉପରେ ପ୍ରଶାସନର ନଜର ପଡ଼ିଲା ନାହିଁ, ଯାହା ପରିତାପର ବିଷୟ।
ବାବାଜୀ ସ୍ୱାଇଁର ଅବସ୍ଥାକୁ ଦେଖିବାକୁ ପ୍ରଶାସନିକ ସ୍ତରରେ କୌଣସି ଜଣେ ଅଧିକାରୀ ବାବାଜୀଙ୍କ ପାଖରେ ପହଞ୍ଚି ନାହାନ୍ତି। ତେଣୁ ଯାହାଫଳରେ ସେ ନିରାଶ୍ରୟକୁ ଭରସା କରି ସେ ଏଇଠି ଜୀବନ କାଟୁଛନ୍ତି। ତାଙ୍କର ମୁଖ୍ୟ ଦାବି ରହିଛି ତାଙ୍କୁ ପକ୍କା ଘରଟିଏ ମିଳୁ ଏବଂ ଯେତେ ପରିମାଣର ସରକାରୀ ସହାୟତା ମିଳୁ, ଯାହାଫଳରେ ସେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ପାଇବେ। ଅସ୍ତରଙ୍ଗ ନିକଟସ୍ଥ ତାଳଦା ଦ୍ୱୀପାଞ୍ଚଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।